ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ଶୁଭିଲା ପ୍ରଚଣ୍ଡ ଶବ୍ଦ। ଚୂଡ଼ାମଣି ମାଛଧରା ଜେଟି ଅଞ୍ଚଳରେ ପ୍ରଚଣ୍ଡ ଶବ୍ଦ ଶୁଣି ଭୟଭୀତ ଅବସ୍ଥାରେ ଗ୍ରାମବାସୀ। ବଡ଼ ଶବ୍ଦ କେଉଁଠୁ ଆସିଲା ଜାଣିବାକୁ ଗ୍ରାମବାସୀ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ। ପାଖରେ ଥିବା ଚିଙ୍ଗୁଡ଼ି ପ୍ଲାଣ୍ଟ ଦିଗରୁ ଶବ୍ଦ ଆସୁଥିବା ଜାଣିବାକୁ ପାଇଥିଲେ। ତେବେ ଭୟଭୀତ ଅବସ୍ଥାରେ ଅଛନ୍ତି ଚିଙ୍ଗୁଡ଼ି ପ୍ଲାଣ୍ଟର କର୍ମଚାରୀମାନେ। ସେମାନଙ୍କ କହିବା କଥା ଯେ ଗତକାଲି ବର୍ଷା ସହିତ ଜୋରରେ ପବନ ବହୁଥିଲା, ଆଉ ବର୍ଷା ଦାଉରୁ ରକ୍ଷା ପାଇବାକୁ ସେମାନେ ପ୍ଲାଣ୍ଟ ପଲାରେ ବସିଥାନ୍ତି। ସେହି ସମୟରେ ବଡ଼ ଶବ୍ଦ ଶୁଭିଥିଲା। ଯେଉଁ ଜାଗାରେ ଧୂଆଁ ବାହାରୁଥିଲା ସେହି ଜାଗାରେ 5 ଫୁଟରୁ ଅଧିକ ଗାତ ହୋଇଥିଲା। ଏନେଇ କର୍ମଚାରୀମାନେ ମାଲିକଙ୍କୁ ଖବର ଦେଇଥିଲେ। ତେବେ ଖବର ପାଇଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାଟି ତଳୁ କିଛି ଲୁହା ଓ ତମ୍ବାର ଖଣ୍ଡ ବିଖଣ୍ଡିତ ଅଂଶ ଦେଖିବାକୁ ପାଇଥିଲେ। ଲୁହା ତମ୍ବାର ଭଗ୍ନାଂଶ କ୍ଷେପଣାସ୍ତ୍ରର ବୋଲି ଅନୁମାନ କରାଯାଉଛି। ଏବେ ବି ପ୍ଲାଣ୍ଟ କର୍ମଚାରୀ ଭୟଭୀତ ଅବସ୍ଥାରେ ଅଛନ୍ତି।
ପାଖାପାଖି 3:30ରୁ 4 ଭିତରେ ଆମେ ଟିକେ ଟିକେ ଝିପିଝିପି ବର୍ଷା ହେଉଥିଲା। ଆମେ ପାଲ ଭିତରେ ଥିଲୁ। ହଠାତ୍ ଢୋକିନା ଶବ୍ଦ ହେଲା। ଆମେ କ'ଣ ହେଲା କ'ଣ ଜାଣିପାରିଲୁନି। ଆମେ ଭାବିଲୁ ବଜ୍ର ପଡ଼ିଲା କି କ'ଣ। ଦେଖିଲା ବେଳକୁ ଟିକେ ବାହାରକୁ ଦେଖିଲା ବେଳକୁ ଆଉ ଉପରକୁ ଧୂଆଁ ଉଠୁଛି। ଆଉ ଟିକେ କିଛି ସମୟ ପରେ ଆମେ ଆସିକି ଦେଖିଲା ବେଳକୁ ଏଠି 4-5 ଫୁଟର ଗାତରେ ହେଇଯାଇଛି।
ଟିକେ ହେଉଥାଏ, ଏମିତି ଆସିଲା ଆବାଜ, ଏଇଠି ଫୁଟିଲା ଭାଡ଼ କରି, ତାପରେ ଧୂଆଁ ପ୍ରବଳ ବାହାରିଲା। ଯେତେବେଳେ ଫୁଟିଲା ଆମର ଗୋଡ଼ ଫୋଡ଼ ବି ଝିମଝାମ ଝିମଝାମ କରି ଲାଗିଲା। ସେତିକି ଦେଖିଲୁ। ତା ପରବର୍ତ୍ତୀ ଆସିଲୁ, ଆସିକି ଦେଖିଲୁ ଯେ ଗାତ ଏତିକି ଖୋଳି ହେଇଛି, ମାଟି ଉପରକୁ ଟେକିଛି, ଧୂଆଁ ବାହାରୁଛି।